ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 189କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସୁଯୋଗ। ବନ୍ୟା ଯେତେବେଳେ ଆସେ, ପାଣିରେ ଭାସୁଥିବା ପିମ୍ପୁଡ଼ିମାନଙ୍କୁ ମାଛ ଖାଇଥାନ୍ତି। ଆଉ ଯେତେବେଳେ ପାଣି ଶୁଖିଯାଏ, ଛଟପଟ ହେଉଥିବା ମାଛକୁ ପିମ୍ପୁଡ଼ି ଖାଇଥାଏ। ସୁଯୋଗ ସମସ୍ତଙ୍କୁ ମିଳେ, କେବଳ ସମୟକୁ ଅପେକ୍ଷା। ଗରିବ ଦୋଷ କଲେ ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି। ଧନୀ ଦୋଷ କଲେ ତା ଦୋଷକୁ ଚପେଇ ଦିଅନ୍ତି। ଠିକ୍ ଯେମିତି ଚାହାରେ ମାଛି ପଡ଼ିଲେ ଚାହାକୁ ଫିଙ୍ଗି ଦିଅନ୍ତି, ଆଉ ଗୁଆ ଘିଅରେ ମାଛି ପଡ଼ିଲେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। ଆଜିକାଲିର ରିଲେସନସିପ୍ ଏମିତି, କାହାକୁ ତୁମେ ଯେତେ ଆପଣାର ଭାବିବ, ଠିକ୍ ସେମିତି କେହି ତୁମକୁ ଆପଣାର ଭାବିବେ ନାହିଁ। ଆବଶ୍ୟକ ଥିଲେ କହିବେ ହାଏ, ଆବଶ୍ୟକ ପୂରଣ ହେଇଗଲେ ବାଏ। ସଂସାରର ସବୁଠାରୁ ମୂଲ୍ୟବାନ ଉପହାର ସମୟ। ଯେତେବେଳେ ତୁମେ ତୁମର ସମୟ କାହାକୁ ଦେଇଥାଅ, ସେତେବେଳେ ତୁମେ ତାଙ୍କୁ ତୁମ ଜୀବନର ସେହି ମୁହୂର୍ତ୍ତ ଦେଇଥାଅ ଯାହା କେବେ ଫେରି ଆସିନଥାଏ। ସମ୍ପର୍କ ଭିତରେ ସବୁଠାରୁ ଶ୍ରେଷ୍ଠ ଅଟଇ ପରା ବନ୍ଧୁତା, ଯୋଡ଼ି ଦେଇଥାଏ ଦୁଇ ମନ ହୃଦ ରଜୁରେ ତା ନିବିଡ଼ତା। ଭଲ ନ ଲାଗିଲେ ମଧ୍ୟ ଏକ ନିରାଟ ସତ୍ୟ କଥା ହେଲା ଯେ, ଯେଉଁମାନେ କେବଳ ନିଜ ସ୍ୱାର୍ଥ ତଥା ଲାଭ ଦେଖି ସମ୍ପର୍କ ରଖିଥାନ୍ତି, ଈଶ୍ୱର ସେମାନଙ୍କୁ ପ୍ରକୃତ ସମୟରେ ଉଚିତ ଶାସ୍ତି ସୁଧ ମୂଳ ସହ ଫେରାଇଥାନ୍ତି। ଗର୍ବ କୋଉ କଥାରେ କରିବ, ଯୋଉଠି ମଲା ପରେ ନିଜର ଲୋକ ବି ଛୁଇଁଲେ ସ୍ନାନ କଲା ପରେ ଗୃହ ପ୍ରବେଶ କରିବେ। ନିଜ ଉପରେ ଆଉ ନିଜର ଦକ୍ଷତା ଉପରେ ବିଲିଭ୍ ରଖନ୍ତୁ, କାହିଁକି ନା ଆପଣ ଯାହା ଡ୍ରିମ୍ସ ଦେଖୁଛନ୍ତି ଏବଂ ଯେଉଁ ଏମ୍ସ ପାଇଁ ଆଶା ରଖିଛନ୍ତି, ସେଥିପାଇଁ କେବଳ ଆପଣ ନିଜେ ହିଁ ବେଷ୍ଟ ପର୍ସନ୍ ଅଟନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିପାଣି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।